Hey, what's up guys, this is Mr. AK. Welcome to Ashish Kumar Rai Vlogs. ତ ସାଙ୍ଗମାନେ, ଆଜି ହେଉଛି 11 ତାରିଖ, ଏପ୍ରିଲ 11। ଆଜିକୁ ମିଶେଇ ମୋର 6 ଦିନ କମ୍ପ୍ଲିଟ୍ ହେଇଗଲା ନାଇଟ୍। ମୁଁ କେବେ 5ରୁ ନାଇଟ୍ କରିଛି। ଆଜି 10 ତାରିଖ ସରିଲା, 10 ତାରିଖ ରାତିରେ ସରିଲା। ଆଉ ଆଜିଠୁ ମୋର ହେବ 7ରୁ 10, ମାନେ ଇଭିନିଂ ଟାଇମ୍। ଇଭିନିଂ ଡ୍ୟୁଟି ହେଉଛି 3 ଘଣ୍ଟା ମାତ୍ର, 7ରୁ 10 ଇଭିନିଂରେ। ଏବେ 8ଟା ହେଇଗଲା ପରେ ମୋର ଯିଏ ରିଲିଭର ଅଛନ୍ତି, ସିଏ ଆସିଯିବେ, ମୋତେ ରିଲିଭ୍ କରିଦେବେ। ମୁଁ ଯିବି, ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯିବି। ତାପରେ ଜଣେ ଭାଇ ଅଛନ୍ତି, ତାଙ୍କ ପାଇଁ ଘର ଦେଖିବାର ଅଛି। ସେ ରହିବେ ତ, ଏବେ ନୂଆ ନୂଆ ଚାକିରି ପୋଷ୍ଟିଂ ହେଇଛି ଏରିଆକୁ, ତ ସେ ଆସୁଛନ୍ତି। ତାଙ୍କ ପାଇଁ ଘର ଦେଖିବାର ଅଛି। 3 ଦିନ ହେଲାଣି ଘର ଦେଖୁଛି, କିନ୍ତୁ କେଉଁଟା ବି ପସନ୍ଦ ଆସୁନି। ତ ଆଜି ଭାବୁଛି ଫାଇନାଲ୍ କରିବି ଯେଉଁ ଘର ଦେଖିବାକୁ ଯିବାର ଅଛି, ଗୋଟେ ବୁଝିଛି। ତ ସେଇଠୁ ଗଲା ପରେ ଦେଖିବା, ଆପଣଙ୍କୁ ମଧ୍ୟ ଦେଖେଇବି ସେ ଘର କେମିତି ହେଇଛି, କ'ଣ ଅଛି। ଯଦି ଆପଣ ମୋତେ ଭଲ ଲାଗିଲା, ତାହେଲେ ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ ବୋଧେ ଭାବୁଛି ସେ ଘରଟା। ତ ଦେଖିବା, ଚାଲନ୍ତୁ, ଭିଡ଼ିଓରେ ଆଗକୁ ରୁହନ୍ତୁ ଆଉ ଘର ଆମେ ଦେଖିକି ଆସିବା ଆଜି। ରିଲିଭର ବି ଆସିଗଲେ ଆଉ ମୋତେ ବିଦା ବି କରିଦେଲେ। ଆସିଲା ବେଳେ ବର୍ଷା ଏତେ ଜୋର ହେଲା ଯେ ପୁରା ଭିଜି ଗଲିଣି। ଦେଖନ୍ତୁ, ପୁରା ଘରକୁ ଆସିଲା ବେଳକୁ ପୁରା ଭିଜି ଗଲିଣି। ଯିବା ଘରେ ଟିକେ ଯାଇକି ପୁଣି ଫ୍ରେଶ୍ ଫ୍ରାସ୍ ହେବା। ଫ୍ରେଶ୍ ଫ୍ରାସ୍ ହେଇକିରି ବର୍ଷା ଟିକେ କମିଲା ପରେ ଯାଇକି ଘର ଟିକେ ଖୋଜିବାର ଅଛି। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଗକୁ ଆହୁରି ଆହୁରି ଭିଡ଼ିଓ ଦେଖିବେ, କ'ଣ ହେଉଛି କ'ଣ ନାହିଁ, ମୋ ସହିତ କ'ଣ ସବୁ କେମିଷ୍ଟ୍ରି ହେଉଛି ଆଜି ଦେଖିବା। ଆଉ ମୁଁ ପୁରାପୁରି ରେଡ଼ି ହେଇଗଲି ଆଉ ବର୍ତ୍ତମାନ ଯିବା ଘର ଦେଖିବା ପାଇଁ। ତ ଚାଲନ୍ତୁ। ତା ପୂର୍ବରୁ ପେଟ ପୂଜା କରିବାର ଅଛି। ତ ମମିକୁ କହିଦେଇଛି ମୋ ପାଇଁ ଖାଇବା ବାଢ଼ିଦେବ। ମୁଁ ଖାଇସାରିଲା ପରେ ଚାଲିବି। ଖାଇବା ସରିଗଲା, ଏବେ ପେଟ ପୂଜା ସରିଲା ପରେ ଯାଉଛି ଘର ଟିକେ ଦେଖିବା କେମିତି ହେଇଛି ସେ ଘରଟା, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ମମି ଆଉଛି ଆଉଛି, ଆସିଲେ ଦେଖିବା କ'ଣ ହେଉଛି। ହେଲା, ହଉ, କବାଟ ଦେଇଦେ। ସକାଳର କୁହୁଡ଼ି ପୁରା, ଏଇଟା ପୁରା ବର୍ଷା ହେଇଥିଲା ବୋଲି ପୁରା କୁହୁଡ଼ି ହେଇଯାଇଛି ଘର ଚାରିପଟେ। ବାଇକ୍ରେ ଯାଉଛି, ଲୋକେସନରେ ପହଞ୍ଚିଗଲି। ତ ଘର ଦେଖିବା ପାଇଁ ଆସୁଛନ୍ତି ଜଣେ। ଏ ଘରଟା ଏଟା ଆସିବ ଏ ଘର। ଏଟା ବାଥରୁମ୍ ଗୋଟେ ଅଛି। ଏଟା ଭିତରକୁ ଏଣ୍ଟ୍ରି କଲେ ଏଇଟା ଗୋଟେ ବାଥରୁମଟେ। ଏଟା କିଚେନ୍ ରୁମ୍। ଗୋଟେ ସିଢ଼ି ଅଛି, ସିଢ଼ି ପାଖରେ କିଚେନ୍। ଏଇଟା ସେଲ୍ଫ, ଫ୍ରଣ୍ଟ ସେଲ୍ଫ। ତା ସହିତ ଏଇଟା ଗୋଟେ ରୁମ୍। ଏଇଟା କୋଉ ରୁମ୍ ହେଇଥିବ? ପୂଜା ଘର କି ରୋଷେଇ ଘର?
ପୂଜା ଘର।
ସେଲ୍ଫ ଏମିତି ଅଛି। ଏଟା ବେଡରୁମଟା, ବେଡରୁମ୍। ଏତିକି ନା? ତ ସାଙ୍ଗମାନେ, ଘର ତ ଦେଖିକି ଆସିଲି। ଆଉ ଘର ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ମୋ ମତ କହିବି ଯଦି, ମୋତେ କାହିଁ ଠିକ୍ ଠାକ୍ ଲାଗିଲାନି। କାରଣ ଦେଖନ୍ତୁ, ଘର ମୁଁ ଖୋଜୁଥିଲି ଟିକେ ଟାଇଲ୍ ପଡ଼ିଥିବ ତଳଟା ଆଉ ଭଲ ଘର ହେଇଥିବ, ଅଳ୍ପ ରୁମ୍ ଦରକାର, ସ୍ୱାମୀ ସ୍ତ୍ରୀ ରହିବେ, ସେଥିପାଇଁ ଘର ଦେଖୁଥିଲି। ଆଉ କିନ୍ତୁ ହେଇପାରିଲାନି, ସେମିତିଆ ଘର ପାଇଲିନି। ସେଇଟା ଯେମିତି ଲାଗିଲା, କ'ଣ କହିଲେ, ଗୋଟେ ସେଇଟା ଲାଗିଲା ଯେମିତି ମୋତେ ଗୋଟେ ଗୁମ୍ଫା ଭିତରେ ପଶିକି ଗଲା ଭଳିଆ ଲାଗିଲା। ହଁ, ଗୁମ୍ଫା ଭିତରକୁ ଗଲି, ଛୋଟିଆ ଛୋଟିଆ ରୁମ୍ ହେଇଛି। ସେଇଟାକୁ ସିଏ 5500 କହୁଛନ୍ତି, ଏତେ ଅଧିକ ଟଙ୍କା କହୁଛନ୍ତି। ପୁରା ଛୋଟ ଛୋଟ ରୁମ୍, ବଖରା ବି ଭଲ ଲାଗୁନି କିଛି। ତ ଦେଖିବା, ଆହୁରି ଘର ଖୋଜିବା। ଆସିଲା ବେଳକୁ ବାଟରେ ଗୋଟେ ମେଡ଼ିକାଲ ଷ୍ଟାଫ୍ଟେ ମୋର ଦେଖା ହେଇଗଲେ ଆଉ ତାଙ୍କ ସହିତ ମିଶିକି ଗୁପଚୁପ୍ ଟିକେ ଖାଇଦେଇଛି। ଆପଣମାନେ ଆଉ ମୋ ମମିକୁ କହିଦେବେନି, କାହିଁକିନା ପାଗ ଯେମିତି ଦେଇଛି, ପୁରା ମେଘୁଆ ହେଇକି ଅଛି। ମମି ଯଦି ଜାଣିବ ଯେ ମୁଁ ଗୁପଚୁପ୍ ଖାଇଛି, ତାହେଲେ ପୁରା the end କରିଦେବ। ସେଥିପାଇଁ ଆପଣମାନେ ଯେମିତି ହେଲେ ମମିକୁ କିଛି କହିବେନି, ହେଲା। ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଘରକୁ ପଳେଇ ଆସିଲି। ଆଉ ଯେହେତୁ ମୁଁ ନାଇଟ୍ ଡ୍ୟୁଟି କରିଥିଲି, ବର୍ତ୍ତମାନ ତ ବହୁତ ଜୋରେ ନିଦ ଲାଗୁଛି, କିନ୍ତୁ ଟାଇମ୍ ହେଇଗଲାଣି ଖାଇବାର, ଲଞ୍ଚ କରିବାର। ତ ମମି କ'ଣ ସବୁ ଲଞ୍ଚ କରିଛି ଦେଖିବା। ତାପରେ ଖାଇସାରିଲା ପରେ ଟିକେ ଶାନ୍ତିରେ ଶୋଇପଡ଼ିବି। ଶୋଇପଡ଼ିଲା ପରେ ଶୋଇକି ଉଠିବି। ଉଠିଲା ପରେ ଇଭିନିଂରେ ଯଦି ପାଗ ଭଲ ଥିବ, ତାହେଲେ କୁଆଡ଼େ ଗୋଟେ ଯିବି ବୁଲିବା ପାଇଁ। ଆଉ ପୁଣି ଇଭିନିଂରେ ପୁଣି 7ଟାରୁ 10ଟା ଡ୍ୟୁଟି ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଏମିତି ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଗୋଟେ ନୂଆ ନୂଆ ଭିଡ଼ିଓ ଯେମିତି ମୁଁ ଆଣିବି, ଆପଣମାନଙ୍କୁ ଭଲ ଲାଗିବ, ସେଇଭଳିଆ ଭିଡ଼ିଓ ବନେଇବି। ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥିଲେ ସିନା ଦେଖିବେ, ନହେଲେ କ'ଣ ଆପଣଙ୍କୁ ନୋଟିଫିକେସନ୍ ଆସିବ କି ନାଇଁ ନା? ତ ଆପଣ ମୋ ସହିତ ବନି ରୁହନ୍ତୁ। ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓକୁ ନେଇକି। ରହିଲି, take care, tata, bye bye.